PKB education. ଏହି ଭିଡ଼ିଓରେ ଆମେ ଦ୍ବିଘାତ ସମୀକରଣର ସମସ୍ତ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ଡିସ୍କସ୍ କରିବା। ପ୍ରଥମେ ଆମେ କ'ଣ ଦେଖିବା? ଏକ ଦ୍ବିଘାତ ସମୀକରଣର ଜେନେରାଲ ଫର୍ମଟା କ'ଣ? A x square plus b x plus c equals to 0। ଏହା ହେଉଛି ଏକ ଦ୍ବିଘାତ ସମୀକରଣର ଜେନେରାଲ ଫର୍ମୁଲା। ଯଥା ଏକ୍ସ ସ୍କୋୟାରର ସହଗକୁ ଆମେ ଏ କହିବା ଏବଂ ବି କୁ ଏକ୍ସର ସହଗ କୁହାଯିବ। ଏ ଯେଉଁ ସି ରହିଲା, ତାକୁ ଆମେ ଧ୍ରୁବକ ପଦ ବୋଲି କହିବା। ଏକ ଦ୍ବିଘାତ ସମୀକରଣର ଘାତ ହେଉଛି 2। ଦ୍ବିଘାତ ସମୀକରଣର ଘାତ 2। ଏକ ଦ୍ବିଘାତ ସମୀକରଣର ମୂଳ କହିଲେ ଏକ୍ସର ମାନକୁ ବୁଝାଏ। ଅର୍ଥାତ୍ ଦ୍ବିଘାତ ସମୀକରଣକୁ ଆମେ ଯଦି ଆମକୁ ପଚାରିଥିବ ଦ୍ବିଘାତ ସମୀକରଣର ମୂଳ କ'ଣ, ଦ୍ବିଘାତ ସମୀକରଣକୁ ସମାଧାନ କର କିମ୍ବା ଦ୍ବିଘାତ ସମୀକରଣର ବୀଜ କାହାକୁ କୁହାଯାଏ, ତାହେଲେ ଆମେ କ'ଣ କରିବା? ଏକ୍ସର ମାନକୁ ଆମେ ଦ୍ବିଘାତ ସମୀକରଣର ବୀଜ ବୋଲି କହିପାରିବା କିମ୍ବା ସେ ସମୀକରଣର ମୂଳ ବୋଲି କହିପାରିବା କିମ୍ବା ଏକ୍ସର ମାନକୁ ଆମେ ବାହାର କରିବା, ଯେଉଁଟାକୁ ସମୀକରଣ ସମାଧାନ ବୋଲି ଆମେ କହିଦେଇପାରିବା। ଏହାପରେ ସେକେଣ୍ଡ ପଏଣ୍ଟ ଗଲା। ତାପର ପଏଣ୍ଟ କ'ଣ ରହିଛି? ଏଇ ଯେଉଁ ମୂଳକୁ ଆମେ ଦ୍ବିଘାତ ସମୀକରଣ ବୀଜ ବୋଲି ମଧ୍ୟ କହିଦେଇପାରିବା। ତାପରେ ଏକ ଦ୍ବିଘାତ ସମୀକରଣର ଦୁଇଟି ମୂଳ ଥାଏ, କାରଣ ଆମେ ସମସ୍ତେ ଜାଣିଛେ ଏକ ସମୀକରଣର ଘାତ ଯେତିକି, ତାର ମୂଳ ମଧ୍ୟ ସେତିକିଟି ଥାଏ। ଅର୍ଥାତ୍ ଯଦି ଏକଘାତୀ ସମୀକରଣ ହୁଏ, ତାହେଲେ ଏକ୍ସର ମାନ ଗୋଟେ ହିଁ ପାଇବା। ଯଦି ଦୁଇ ଘାତ ସମୀକରଣ ହୁଏ, ତେବେ ଏକ୍ସର ମୂଳ ଦୁଇଟି ମଧ୍ୟ ଆମେ ପାଇବା। ତାହେଲେ ସେଇ ଯେଉଁ ମୂଳ ଦୁଇଟିକୁ ଆମେ କ'ଣ କହିପାରିବା? ଗୋଟାକୁ ଆଲଫା କହିବା, ଗୋଟାକୁ ବିଟା ମଧ୍ୟ ଆମେ କହିପାରିବା। ନର୍ମାଲି ଏକ୍ସ କହିଲେ ମଧ୍ୟ ଚଳିବ, କିନ୍ତୁ ଯେହେତୁ ଦୁଇଟି ମୂଳ ଥାଏ, ଆମେ ଗୋଟାକୁ ଆଲଫା ନେବା ଆଉ ଗୋଟାକୁ ବିଟା ନେବା। ନେକ୍ସଟ, ଆଲଫାର ସୂତ୍ର କ'ଣ? Minus b plus root over of b square minus 4 ac by 2 a। ଏବଂ ବିଟାର ସୂତ୍ର ହେଉଛି minus b minus b square minus 4 ଏସିର root over by 2 a। Alpha ଆଉ ବିଟା ଭିତରେ କିଛି ପାର୍ଥକ୍ୟ ନାହିଁ, କେବଳ ଗୋଟିଏ ଚିହ୍ନର ପାର୍ଥକ୍ୟ ରହିଛି। ମାଇନସ୍ ବି ପାଖରେ ପ୍ଲସ୍ ରହିଛି ଆଉ ମାଇନସ୍ ବିର ଡାହାଣ ପଟେ ଏଠି ମାଇନସ୍ ରହିଛି। ତେଣୁ ଆଲଫା ହେଲା minus b plus root over of b square minus 4 ac by 2 a ଏବଂ ବିଟା ହେଲା minus b minus b square minus 4 ଏସିର root over by 2 a। Next, b square minus 4 ଏସିକୁ ଆମେ ପ୍ରଭେଦକ ବୋଲି କହିପାରିବା। ପ୍ରଭେଦକ ବା ଇଂଲିଶରେ ତାକୁ କହନ୍ତି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ, ଯାହାର ସିମ୍ବଲ ଡି ବୋଲି ଆମେ ତାକୁ କହିପାରିବା। ଡିସ୍କ୍ରିମିନାଣ୍ଟରୁ ତାର ସିମ୍ବଲ ହେବ ଡି। ତାର ମୂଲ୍ୟ କେତେ? B square minus 4 ac, ଯେଉଁଟାକି ଆମର ଏଇଠି ଅଛି, ଟିକେ ଦେଖିଦିଅ। ଡି ସମାନେ ବି ସ୍କୋୟାର, ଡି ସମାନେ b square minus 4 ac, ଯାହାକୁ ଆମେ କ'ଣ କହିବା? ପ୍ରଭେଦକ ବୋଲି କହିପାରିବା। ଏଇଠୁ ଆମର ତିନିଟା ସୂତ୍ର ଆସୁଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର ତାର ଏଇ ଯେଉଁ ସୂତ୍ରଟା ଆମେ ଇମ୍ପୋର୍ଟାଣ୍ଟ ଲେଖିଛେ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର। କାହିଁକି? କାରଣ ପ୍ରତିବର୍ଷ ବୋର୍ଡ଼ ପରୀକ୍ଷାରେ ଏଇଥିରୁ ଗୋଟିଏ କୋଶ୍ଚିନ୍ ଆସିବାଟା ହିଁ ନିଶ୍ଚିନ୍ତ। ତାହେଲେ ଦେଖ କ'ଣ କୋଶ୍ଚିନ୍ ରହିଛି। ଯଦି d is greater than 0 ହୁଏ, ଅର୍ଥାତ୍ ଡିର ମୂଲ୍ୟ 0 ଠାରୁ ବଡ଼ ହୁଏ ବା ଧନାତ୍ମକ ହୁଏ, ତେବେ ଏକ୍ସର ମୂଳ, ଏକ୍ସର ମାନ ବା ତାକୁ ଆମେ ମୂଳ ମଧ୍ୟ କହିଦେଇପାରିବା, ଏକ୍ସର ମୂଳଦ୍ୱୟ ବାସ୍ତବ ହେବେ ଏବଂ ଅସମାନ ହେବେ। Second, d is equals to 0, ଯଦି ଡିର ମୂଲ୍ୟ 0 ହୁଏ, ଅର୍ଥାତ୍ ବି ସ୍କୋୟାର ମାଇନସ୍ 4 ଏସିର ମୂଲ୍ୟ 0 ହୁଏ, ତେବେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ଅଟେ। ଏଇ ଯେଉଁ ଫର୍ମୁଲାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। କାହିଁକି? କାରଣ ପ୍ରତିବର୍ଷ ବୋର୍ଡ଼ ପରୀକ୍ଷାରେ ଏଇ ଫର୍ମୁଲାରୁ ହିଁ ଏକ ମାର୍କିଆ କୋଶ୍ଚିନ୍ ଆସେ। ତେଣୁ ଏ ଫର୍ମୁଲାଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନିକି ଚାଲ। ଥାର୍ଡ଼ ପଏଣ୍ଟ, ଯଦି d is smaller than 0 ହୁଏ, ଡି ଯଦି ସ୍ମଲର ଦ୍ୟାନ୍ 0 ହୁଏ, ଅର୍ଥାତ୍ ଡିର ମୂଲ୍ୟ 0 ଠାରୁ ସାନ ହୁଏ, ଅର୍ଥାତ୍ ମାଇନସ୍ ହୁଏ ବା ଋଣାତ୍ମକ ହୁଏ, ତେବେ ମୂଳଦ୍ୱୟ ଅବାସ୍ତବ ହେବେ। ତାପରେ ନେକ୍ସଟ ଫର୍ମୁଲା ଆମେ କେଉଁଠିକି ଯିବା? ଯଦି ଏକ ଦ୍ବିଘାତ ସମୀକରଣର ଗୋଟେ ମୂଳକୁ ଆମେ ଆଲଫା ନେବା, ଆଉ ଗୋଟେ ମୂଳକୁ ଆମେ ବିଟା ନେବା, ତାହେଲେ ମୂଳଦ୍ୱୟର ସମଷ୍ଟି କହିଲେ କ'ଣ ଆମେ ବୁଝିବା? Alpha plus beta.
ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି, ନର୍ମାଲ ଗୋଟେ ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ ଯେ ମାଇନସ୍ ବି ବାଇ ଏ। ଏଇଟା ହେଉଛି ସମୀକରଣ ବା ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି, ତାର ସୂତ୍ର ହେଲା minus b by a। Next formula ଆମେ ଯିବା, ମୂଳଦ୍ୱୟର ଗୁଣଫଳ। ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ କହିଲେ ଆଲଫା ଇଣ୍ଟୁ ବିଟା, ତାର ସୂତ୍ର ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ ସି ବାଇ ଏ। ଏ ଯେଉଁ ଦୁଇଟା ଯାକ ସୂତ୍ର ଆମର ରହିଲା, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। କାହିଁକି? କାରଣ ଯେମିତି ଡି ଇକ୍ୱାଲ୍ ଟୁ 0, ସେ ଯେଉଁ ଫର୍ମୁଲାଟା ଥିଲା ପ୍ରତିବର୍ଷ କୋଶ୍ଚିନ୍ ଆସେ। ଏ ଯେଉଁ ଦୁଇଟା ଯାକରୁ ନେଇକି ମଧ୍ୟ ପ୍ରତିବର୍ଷ ସର୍ଟ କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରେ। ତେଣୁ ଏ ଦୁଇଟା ଯାକକୁ ଆମେ ଇମ୍ପୋର୍ଟାଣ୍ଟ ମାନିକି ଚାଲିବା। ତାପରେ ନେକ୍ସଟ ଫର୍ମୁଲା, ଯଦି ଏକ ଦ୍ବିଘାତ ସମୀକରଣର ଆଲଫା ଏବଂ ବିଟାର ମୂଲ୍ୟ ଆମକୁ ଦେଇଥାଏ, ଅର୍ଥାତ୍ ଦୁଇଟା ଯାକ ସମୀକରଣର ଆଲଫାର ମୂଲ୍ୟ କିମ୍ବା ବିଟାର ମୂଲ୍ୟ ଦତ୍ତ ଥାଏ, କିମ୍ବା ଆମକୁ ସିଧାସଳଖ ଦେଇଦେଇଥାଏ ଯେ ସମୀକରଣ ଦ୍ୱୟର ସମୀକରଣର ଯେଉଁ ରହିଲା ଆଲଫା ଆଉ ବିଟାର ସମଷ୍ଟି, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ମଧ୍ୟ ଆମକୁ ଦତ୍ତ ଥିବ ଏବଂ ମୂଳଦ୍ୱୟର ଗୁଣଫଳ ମଧ୍ୟ ଆମକୁ ଦତ୍ତ ଦେଇଥିବ, ତାହେଲେ ଆଇଦର ମୂଳଦ୍ୱୟର ଯୋଗଫଳ ଏବଂ ମୂଳଦ୍ୱୟର ଗୁଣଫଳ ଦେଇଥିବ, ନହେଲେ ଆମକୁ ସିଧାସଳଖ ଆଲଫାର ମୂଲ୍ୟ ଦେଇଦେଇଥିବ ଆଉ ବିଟାର ମୂଲ୍ୟ ମଧ୍ୟ ଆମକୁ ଦେଇଥିବ। ଆମକୁ କୋଶ୍ଚିନ୍ ପଚାରିଥିବ, ତେବେ ଦ୍ବିଘାତ ସମୀକରଣଟି କେତେ? ଏଇ ଫର୍ମାଟରେ କୋଶ୍ଚିନ୍ ଆସିଥିବ। ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟ ଦେଇଦେଇଥିବ ଆମକୁ ଏବଂ ପଚାରିଥିବ ଯେ ଦ୍ବିଘାତ ସମୀକରଣଟି କେତେ, ନିର୍ଣ୍ଣୟ କରିକି କୁହ। କିମ୍ବା ଆଉ ମଧ୍ୟ ଗୋଟେ ଉପାୟରେ ପଚାରି ଦେଇପାରିଥିବ ଯେ ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି ଏବଂ ମୂଳଦ୍ୱୟର ଗୁଣଫଳ ଦେଇଥିଲେ ସମୀକରଣଟି ବା ଦ୍ବିଘାତ ସମୀକରଣଟିର ସ୍ୱରୂପ, ସରି, ଦ୍ବିଘାତ ସମୀକରଣଟି କ'ଣ ନିର୍ଣ୍ଣୟ କର। ତେଣୁ ଆମ ପାଇଁ ଫର୍ମୁଲା କ'ଣ ରହିଛି, ଆମେ ଫର୍ମୁଲା ଦେଖିବା। ତାର ଫର୍ମୁଲା ହେଉଛି x square minus alpha plus beta into x plus alpha beta equals to 0। Alpha plus beta ଏଇଟା ଆମକୁ ଦେଇଥିବ, ଆଲଫା ବିଟା ଆମକୁ ଦେଇଥିବ। ଆମେ ସିମ୍ପଲ୍ କେବଳ ଫର୍ମୁଲାଟା ପୁଟ୍ କରିବା ଏବଂ ଦ୍ବିଘାତ ସମୀକରଣଟି ବାହାର କରିଦେବା। ତାପରେ ନେକ୍ସଟ ଫର୍ମୁଲା, ଯଦି ଆମକୁ ପଚାରି ଦେଇଥିବ 1 by alpha plus 1 by beta କେତେ, ତାକୁ ଯଦି ଆମେ ଚାହିଁବା କ'ଣ କରିଦେଇପାରିବା? ତାକୁ ଯଦି ଆମେ ଚାହିଁବା, 1 by alpha plus 1 by ବିଟାକୁ ଆମେ ତାର ଲସାଗୁ ନେଇକି alpha beta by alpha plus beta ପକେଇକି ମଧ୍ୟ ବାହାର କରିଦେଇପାରିବା। କିନ୍ତୁ ଯେହେତୁ ଆମ ପାଖରେ ବୋର୍ଡ଼ ପରୀକ୍ଷାରେ ସମୟ କମ୍ ରହୁଛି, ଗୋଟେ ଘଣ୍ଟାରେ ଆମେ ମ୍ୟାଥଟାକୁ କଷିବାର ଅଛି, ତେଣୁ ଆମେ ଏବେଠାରୁ ମଧ୍ୟ କ'ଣ କରିଦେଇପାରିବା, ତା ଫର୍ମୁଲାଟାକୁ ଆମେ ପୁଟ୍ କରିଦେଇକି ସିଧାସଳଖ ମଧ୍ୟ ଉତ୍ତର କାଢ଼ି ଦେଇପାରିବା। ଯଦି ଏଇଟାକୁ ଆମେ ସମାଧାନ କରିବା, ତାହେଲେ ଲାଷ୍ଟକୁ ଆମର ଉତ୍ତର ଆସିବ କେତେ? ମାଇନସ୍ ବି ବାଇ ସି। ତେଣୁ ଆମେ ଏକକାଳୀନ ତାକୁ ଫର୍ମୁଲା ହିସାବରେ ମନେ ରଖିଦେବା, 1 by alpha plus 1 by beta equals to କେତେ? ମାଇନସ୍ ବି ବାଇ ସି। ଏ ଫର୍ମୁଲାଟା ମଧ୍ୟ ମନେ ରଖିବାକୁ ଆମକୁ ପଡ଼ିବ। ନେକ୍ସଟ, ବେଳେବେଳେ କୋଶ୍ଚିନ୍ ମଧ୍ୟ ଆସେ, କିନ୍ତୁ ଆମ ବହିରେ ସେମିତି କୌଣସି ଫର୍ମୁଲା ଦେଇନି। କିନ୍ତୁ ବେଳେବେଳେ କୋଶ୍ଚିନ୍ ଏଠି ନ ଆସିଲେ ମଧ୍ୟ ଆମର ଯେଉଁ ଦର୍ପଣ ଟେଷ୍ଟ ପେପର ଅଛି, ସେଥିରେ ମଧ୍ୟ ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ମଧ୍ୟ ଅଛି। କ'ଣ କୋଶ୍ଚିନ୍ ଥାଇପାରେ? ସେ ଆମକୁ କୋଶ୍ଚିନ୍ ଦେଇଦେଇଥିବ ମୂଳଦ୍ୱୟର ଯୋଗାତ୍ମକ ବିଲୋମୀ, ଅତଏବ ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ବିର ମୂଲ୍ୟ କେତେ, ସିର ମୂଲ୍ୟ କେତେ କିମ୍ବା ଏର ମୂଲ୍ୟ କେତେ, ଏମିତି କିଛି ଗୋଟେ କୋଶ୍ଚିନ୍ ପଚାରି ଦେଇଥିବ। ତେଣୁ ଆମେ ଏବେଠାରୁ ସୂତ୍ରଟାକୁ ମନେ ରଖିଦେବା, ଯଦି ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ପରସ୍ପର ହୁଅନ୍ତି, ତାହେଲେ ଆମେ କେଉଁ ଫର୍ମୁଲା ପୁଟ୍ କରିବାକୁ ପଡ଼ିବ? ଆମକୁ ସିମ୍ପଲ୍ ଗୋଟିଏ ଫର୍ମୁଲା ପୁଟ୍ କରିବାକୁ ପଡ଼ିବ ଯେ ବି ଇକ୍ୱାଲ୍ସ ଟୁ 0। ଅର୍ଥାତ୍ ଯଦି ଏକ ଦ୍ବିଘାତ ସମୀକରଣର ବା ଦ୍ବିଘାତ ସମୀକରଣରେ ବି ଇକ୍ୱାଲ୍ସ ଟୁ 0 ହୁଏ, ତେବେ ଯେଉଁ ମୂଳ ଦୁଇଟା ସେ ବାହାରିବ, ସେମାନେ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। ଯୋଗାତ୍ମକ ବିଲୋମୀ କହିଲେ ଯଦି ଗୋଟେ 5 ଆସେ, ତାହେଲେ ଆର ମୂଳଟା -5 ଆସିବ। ଅର୍ଥାତ୍ ଗୋଟେ ପଜିଟିଭରେ ରହିବ ଆଉ ଗୋଟେ ସେଇ ସଂଖ୍ୟାର ନେଗେଟିଭରେ ରହିବ, ଅର୍ଥାତ୍ ଗୋଟେ ତାର ଯୋଗାତ୍ମକ ବିଲୋମୀ ହେବ। ସେଇଭଳି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ବେଳେବେଳେ ଆସେ। କ'ଣ ସେଇଟା? ଯଦି ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ଅଟନ୍ତି, ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟ ଗୁଣନାତ୍ମକ ବିଲୋମୀ ଅଟନ୍ତି, ତାହେଲେ ସେ ଯେଉଁ ତିନିଟା ଯାକ ମୂଲ୍ୟ ଭିତରୁ କିଛି ଗୋଟେ ମୂଲ୍ୟ ଆମକୁ ପଚାରି ଦେଇପାରେ। ଏ ବି ସି ମଧ୍ୟରୁ ତାକୁ କେ ଆକାରରେ ପଚାରି ଦେଇପାରେ, ଏକ୍ସ ଆକାରରେ ପଚାରି ଦେଇପାରେ, ପି ଆକାରରେ ପଚାରି ଦେଇପାରେ। ତେଣୁ ଆମେ ମଧ୍ୟ ଏକ ଫର୍ମୁଲା ଏବେଠାରୁ ମନେ ରଖିଦେଇଥିବା, ଯଦି ଏକ ଦ୍ବିଘାତ ସମୀକରଣର ଏ ଇକ୍ୱାଲ୍ସ ଟୁ 0 ହୁଏ, ଯଦି ଏକ ଦ୍ବିଘାତ ସମୀକରଣର ଟିକେ। ଯଦି ଏକ ଦ୍ବିଘାତ ସମୀକରଣର ଏ ଇକ୍ୱାଲ୍ସ ଟୁ ସି ହୁଏ, ତେବେ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ। ଗୁଣନାତ୍ମକ ବିଲୋମୀ ନ ଦେଇକି ମଧ୍ୟ ଆଉ କ'ଣ ପଚାରି ଦେଇଥିବ? ଯଦି ଏକ ଦ୍ବିଘାତ ସମୀକରଣର ଏ ଇକ୍ୱାଲ୍ସ ଟୁ ସି ହୁଏ, ତେବେ ମୂଳଦ୍ୱୟ ଗୁଣନାତ୍ମକ ବଦଳରେ ଆମେ ଗୁଣନାତ୍ମକ ବିଲୋମୀ ବଦଳରେ ଆଉ କ'ଣ ଲେଖିଦେଇପାରିବା? ବ୍ୟୁତ୍କ୍ରମ ବୋଲି ମଧ୍ୟ ଲେଖିଦେଇପାରିବା। କାହିଁକି? କାରଣ ଗୁଣନାତ୍ମକ ବିଲୋମୀକୁ ମଧ୍ୟ ଆମେ ବ୍ୟୁତ୍କ୍ରମ ବୋଲି କହିପାରିବା। ତେଣୁ ଏ ଫର୍ମୁଲାଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଗୁଣନାତ୍ମକ ବିଲୋମୀ କହିଲେ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଗୋଟେ ମୂଳ 5 ଆସିଲା, ତାହେଲେ ଅନ୍ୟ ମୂଳଟା କେତେ ଆସିବ? 1/5 ଆସିବ, କାରଣ 5ର ଗୁଣନାତ୍ମକ ବିଲୋମୀ 1/5 ଅଟେ। ଏଇଟା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ଆମ ବହିରେ ଏ ଫର୍ମୁଲାଟା ଦେଇନି। ଯେହେତୁ ଦର୍ପଣ ଟେଷ୍ଟ ପେପରରେ ଏମିତିଆ କୋଶ୍ଚିନ୍ ଗୋଟେ ଦୁଇଟା ଅଛି, ତେବେ ଆମେ ଏବେଠାରୁ ସତର୍କ ହେଇକି ବୋର୍ଡ଼ ପରୀକ୍ଷା ପାଇଁ ଘୋଷିକି ମନେ ରଖିଦେଇଥିବା। ତାପରେ D equal to b square minus 4ac, ଏଇଟା ମଧ୍ୟ ଆମେ ପଢ଼ିଦେଲେଣି, ଆକୁ ଆଉ ପଢ଼ିବା ଇନୁ କିଛି ଆବଶ୍ୟକ ନାହିଁ। Last formula alpha minus beta। ଅତଏବ ମୂଳଦ୍ୱୟର ଘାତ ଦ୍ୱୟକୁ ଯଦି ଆମେ ଫେଡ଼ିବା ବା ତାର ବିୟୋଗ ଫଳ କେତେ ହେବ, ତାକୁ ମଧ୍ୟ ଆମେ ମନେ ରଖିଦେଇଥିବା, plus minus root over of b square minus 4ac by 2a। ଆମେ ଏଇଟାକୁ ମଧ୍ୟ ମନେ ରଖିଥିଲେ, ଡି ବୋଲି କହୁଥିଲେ b square minus 4ac। ତାହେଲେ ସିମ୍ପଲ୍ ଏମିତି ବି ମଧ୍ୟ ମନେ ରଖିଦେଇପାରିବା, ପ୍ଲସ୍ ମାଇନସ୍ ଡି ବା ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକର ରୁଟ୍ ଓଭର ବାଇ ଏ। ଏଇଟା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଏ ଫର୍ମୁଲାଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇଥିପାଇଁ, ଯଦି ମନେକର ଆମକୁ ଆଲଫା ମାଇନସ୍ ବିଟା ପଚାରି ଦେଇଛି, ଆମେ ଯଦି ଆଗରୁ ଫର୍ମୁଲା ପଢ଼ିଥିବା ଯେ କ'ଣ ଫର୍ମୁଲା ଗୋଟେ ପଢ଼ିଥିବା, ଆଲଫା ପ୍ଲସ୍ ବିଟାର ସ୍କୋୟାର ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନେ ଏ ମାଇନସ୍ ବିର whole square plus 4ab। ଏଇ ସମୀକରଣକୁ ମଧ୍ୟ, ଇକ୍ୱେସନକୁ ଆମେ ସଲ୍ଭ କରିଦେଇ ଏ ଆଲଫା ମାଇନସ୍ ବିଟାର ସୂତ୍ର ମଧ୍ୟ ଆମେ କାଢ଼ି ଦେଇପାରିବା। ଯଦି ବି ସମୟ ମିଳୁଛି, ତାହେଲେ ଏ ଫର୍ମୁଲାକୁ ଏବେଠାରୁ ମଧ୍ୟ ଘୋଷି ଦିଅ। ତାପରେ ଲାଷ୍ଟ ଫର୍ମୁଲା ଏ ବିଷୟର, alpha square plus beta square ସମାନ କେତେ? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଉଛି b square minus 2ac by a square। ଆକୁ ମଧ୍ୟ ତୁମେ ମନେ ରଖିବାକୁ ପଡ଼ିବ। ଏଇଟା ତୁମର ଦ୍ବିଘାତ ସମୀକରଣର ଶେଷ ଫର୍ମୁଲା ଥିଲା। ନେକ୍ସଟ କ୍ଲାସରେ ଆମେ ଦ୍ବିଘାତ ସମୀକରଣର ପାର୍ଟ 1 ପଢ଼ିଥିଲେ, 1ରୁ 5 ନମ୍ବର ଯାଏ ଦର୍ପଣ ଟେଷ୍ଟ ପେପରର କୋଶ୍ଚିନ୍ ଡିସ୍କସନ୍ ଆମେ କରିଥିଲେ। ଆ ପରେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, 6 ନମ୍ବର ଠାରୁ 10 ନମ୍ବର କିମ୍ବା 20 ନମ୍ବର ପର୍ଯ୍ୟନ୍ତ ସର୍ଟ କୋଶ୍ଚିନ୍ର MCQ ମଧ୍ୟ ଆମେ ଡିସ୍କସନ୍ କରାଇବା।